24 ନିର୍ବାଚନରେ ହେବ କାଣ୍ଟିକି ଟକ୍କର। ବିଜେଡି ବନାମ ବିଜେପି ମଧ୍ୟରେ ହେବ ରୋମାଞ୍ଚକର ଲଢେଇ। ପୂର୍ବରୁ 18 ଲୋକସଭା ଆସନରେ କାହା ସହିତ କିଏ ଲଢ଼ିବ ସେ ନେଇ ସ୍ପଷ୍ଟ ସୂଚନା ମିଳିଥିବା ବେଳେ ଏବେ ଅବଶିଷ୍ଟ 3 ଲୋକସଭା ଆସନ ପାଇଁ ବି ସ୍ପଷ୍ଟ ଆସିଯାଇଛି ଚିତ୍ର। କନ୍ଧମାଳରେ ବିଜେଡିର ଅଚ୍ୟୁତ ସାମନ୍ତଙ୍କ ସହ ବିଜେପିର ସୁକାନ୍ତ କୁମାର ପାଣିଗ୍ରାହୀ, ଆପଣ ଚିତ୍ର ଦେଖୁଛନ୍ତି, ତାଙ୍କର ଟକ୍କର ହେବ ଅଚ୍ୟୁତ ସାମନ୍ତଙ୍କର ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ସହିତ। ବିଜେପିରୁ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ନାଁ ଡିକ୍ଲେୟାର କରାଗଲା। ସେହିପରି ଉଭୟ ମୁହାଁମୁହିଁ ହେବେ କଟକରେ। ଦେଖନ୍ତୁ ଚିତ୍ର, କଟକରେ ବିଜେପିର ଭର୍ତ୍ତୃହରି ମହତାବକୁ ଟକ୍କର ଦେବେ ବିଜେଡିର ସନ୍ତୃପ୍ତ ମିଶ୍ର। ଇଏ କନ୍ଧମାଳ ଲୋକସଭା କ୍ଷେତ୍ର ପାଇଁ ଆପଣ ଦେଖୁଛନ୍ତି, ଅଚ୍ୟୁତ ସାମନ୍ତଙ୍କ ସହିତ ଟକ୍କର ହେବ ସୁକାନ୍ତ କୁମାରଙ୍କ ସହିତ। ତେବେ କଟକ ଲୋକସଭା କ୍ଷେତ୍ରର ଚିତ୍ର ଆପଣ ଦେଖୁଛନ୍ତି, ସନ୍ତୃପ୍ତ ମିଶ୍ର ବିଜେଡି ତରଫରୁ ତାଙ୍କ ନାଁ ଡିକ୍ଲେୟାର କରାଯାଇଥିଲା, ତାଙ୍କ ସହିତ ଲଢ଼େଇ ହେବ ଭର୍ତ୍ତୃହରି ମହତାବ, ବିଜେପି ଯିଏ ମିଶିଛନ୍ତି ବିଜେପିରେ। ତେବେ ବିଜେପି ତରଫରୁ ସେ ଲଢ଼ିବେ ସନ୍ତୃପ୍ତ ମିଶ୍ରଙ୍କ ସହିତ। ସେହିପରି ଯାଜପୁରରେ ବିଜେଡିର ଶର୍ମିଷ୍ଠା ସେଠୀ, ତାଙ୍କ ନାଁ ଡିକ୍ଲେୟାର କରାଯାଇଥିଲା, ତାଙ୍କ ସହିତ ବିଜେପିର ରବୀନ୍ଦ୍ର ନାରାୟଣ ବେହେରାଙ୍କ ମଧ୍ୟରେ ଟକ୍କର ହେବ ବା ଉଭୟଙ୍କ ଭିତରେ କଡ଼ା ଟକ୍କର ହେବ। ଚିତ୍ରରେ ଦେଖୁଛନ୍ତି ଯାଜପୁର ଲୋକସଭା କ୍ଷେତ୍ର। ତେବେ ଆସନ୍ତୁ ପୁଣି ଥରେ ନଜର ପକାଇଦେବା କାହା ସହିତ କାହାର ଟକ୍କର ହେବ। 3 ଲୋକସଭା କ୍ଷେତ୍ର ପାଇଁ ବିଜେପିର କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲା। ଇଏ ଦେଖୁଛନ୍ତି ଯାଜପୁରର ଲୋକସଭା କ୍ଷେତ୍ର। ଆସନ୍ତୁ କନ୍ଧମାଳ ଲୋକସଭା କ୍ଷେତ୍ର ଉପରେ ନଜର ପକାଇଦେବା। ଆପଣ ଦେଖୁଛନ୍ତି ଅଚ୍ୟୁତ ସାମନ୍ତଙ୍କ ସହିତ ଟକ୍କର ହେବ ସୁକାନ୍ତ କୁମାର ପାଣିଗ୍ରାହୀ, କାରଣ ଅଚ୍ୟୁତ ସାମନ୍ତ ବିଜେଡି ତରଫରୁ ଲଢ଼ିବେ। ସେପରି ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ନାଁ ଡିକ୍ଲେୟାର କଲା ବିଜେପି। ଉଭୟଙ୍କ ଭିତରେ କଡ଼ା ଟକ୍କର ହେବ। କନ୍ଧମାଳ ଲୋକସଭା କ୍ଷେତ୍ର କଥା ଆପଣ ଦେଖୁଛନ୍ତି ବା ସେ ଚିତ୍ର ଦେଖୁଛନ୍ତି। ସେହିପରି କଟକ ଲୋକସଭା କ୍ଷେତ୍ରର ଚିତ୍ର ଦେଖନ୍ତୁ। କଟକ ଲୋକସଭା କ୍ଷେତ୍ରରୁ ସନ୍ତୃପ୍ତ ମିଶ୍ର ବିଜେଡି ତରଫରୁ ଲଢ଼ିବେ, ତାଙ୍କ ସହିତ ବା ସନ୍ତୃପ୍ତ ମିଶ୍ର ଭର୍ସେସ୍ ଭର୍ତ୍ତୃହରି ମହତାବ, ଯିଏ ବିଜେଡି ଥିଲେ ବର୍ତ୍ତମାନ ବିଜେପିରେ ଜଏନ୍ କରିଛନ୍ତି, ତାଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରିଛି ବିଜେପି ବା ତାଙ୍କୁ ଟିକେଟ୍ ମିଳିଛି କଟକ ଲୋକସଭା କ୍ଷେତ୍ର ପାଇଁ। ଉଭୟଙ୍କ ଭିତରେ କଡ଼ା ଟକ୍କର ହେବ। ଏହି କଟକ ଲୋକସଭା କ୍ଷେତ୍ରର ଚିତ୍ର ଆପଣ ଦେଖୁଛନ୍ତି, ସନ୍ତୃପ୍ତ ମିଶ୍ର ଭର୍ସେସ୍ ଭର୍ତ୍ତୃହରି ମହତାବ, ଉଭୟଙ୍କ ଭିତରେ କଡ଼ା ଟକ୍କର ହେବ। କଟକ ଲୋକସଭା କ୍ଷେତ୍ରର ଚିତ୍ର ଇଏ। ସେହିପରି ଯାଜପୁର ଲୋକସଭା କ୍ଷେତ୍ରର ଚିତ୍ର ଦେଖନ୍ତୁ। ଯାଜପୁର ଲୋକସଭା କ୍ଷେତ୍ର ଯେଉଁଠି ଶର୍ମିଷ୍ଠା ସେଠୀ ଭର୍ସେସ୍ ରବୀନ୍ଦ୍ର ବେହେରା, ଉଭୟଙ୍କ ଭିତରେ କଡ଼ା ଟକ୍କର ହେବ। ବିଜେଡି ତରଫରୁ ଶର୍ମିଷ୍ଠା ସେଠୀଙ୍କ ନାଁ ଡିକ୍ଲେୟାର କରାଯାଇଛି। ସେହିପରି ରବୀନ୍ଦ୍ର ବେହେରା ବିଜେପି ତରଫରୁ ଲଢ଼ିବେ। ଉଭୟଙ୍କ ଭିତରେ ଯାଜପୁର ଲୋକସଭା କ୍ଷେତ୍ର ପାଇଁ କଡ଼ା ଟକ୍କର ହେବ।